ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି ଆପଣଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ।
ଗୋଟେ ସୁନ୍ଦର ଭଜନ ସହିତ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ଏ ସୁନ୍ଦର ଭଜନକୁ ଗାଉଥିବା କଣ୍ଠଶିଳ୍ପୀଙ୍କୁ ଅଲରେଡ଼ି ଆପଣମାନେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଦେଖି ସାରିଲେଣି।
ହଁ, ଭଜନ କିନ୍ତୁ ଟିକେ ଟ୍ୱିଷ୍ଟ। ଯେତେବେଳେ ଆମେ ଶୁଣିଥିଲେ ଏଇଟା ସୋନୁ ନିଗମଙ୍କ ଆୱାଜରେ, ସେତେବେଳେ ଯେମିତି ଶୁଭୁଥିଲା, ଏବେ ଯେମିତି ଶୁଣୁଥିଲା, ଭାବ ତ ସେମ୍ ଅଛି, ବଟ୍ ଷ୍ଟାଇଲ୍ ଟିକେ ଡିଫରେଣ୍ଟ ଅଛି।
ବିଲକୁଲ, ଆଜିକାଲିର ୟଙ୍ଗ ସିଙ୍ଗର୍ସ ମାନେ କଭର ସଙ୍ଗସ୍ କରୁଛନ୍ତି ଏବଂ ସୋସିଆଲ ପ୍ଲାଟଫର୍ମରେ ଆପଣ ତାଙ୍କୁ ବହୁତ ସାରା ଲାଇକ୍ସ ଦେଉଛନ୍ତି, କମେଣ୍ଟସ୍ ଦେଉଛନ୍ତି ଏବଂ ବହୁତ ଭଲ ପାଇବା ମଧ୍ୟ ଦେଉଛନ୍ତି। ସେମିତି ଜଣେ YouTube sensational singer, music composer, music arranger, ଯାହାଙ୍କୁ ଆଜି ଆମେ ନିମନ୍ତ୍ରଣ କରିଛୁ, ସମ୍ବଲପୁରର ଟୋକା, କିନ୍ତୁ ମୁମ୍ବାଇରେ ରୁହନ୍ତି। କିନ୍ତୁ ମୁମ୍ବାଇ ଯିବା ପୂର୍ବରୁ ଏଠି ପାଠ ପଢ଼ୁଥିଲେ ସଫ୍ଟୱେୟାର ଇଞ୍ଜିନିୟରିଂ ITR କଲେଜରେ, ପରବର୍ତ୍ତୀ ସମୟରେ ଜାଭିୟର ଇନଷ୍ଟିଟ୍ୟୁଟ୍ରେ MBA and then software ଚାକିରି କଲେ। ଚାକିରିରେ ପଇସା ତାକୁ ବାନ୍ଧି ପାରିଲା ନାହିଁ।
ୟେସ୍, ଆଉ ଗୋଟେ କୁହନ୍ତି ନା, ଯେତିକି ଖୁରାଫାତି ଜିନିଷ ନା ସବୁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍ ମାନଙ୍କ ଦିମାଗରେ ହିଁ ଥାଏ।
ଆଣ୍ଡ ସେଇ ଖୁରାପାତି କରୁ କରୁ ଯେ ଆଗଧାଡ଼ିର ସିଙ୍ଗର ହେଇପାରିବେ। ସାଉଥ ଇଣ୍ଡଷ୍ଟ୍ରିରେ ଯେତେବେଳେ ଚାକିରି କରୁଥିଲେ, ସେତେବେଳେ ପ୍ରାୟ ବଲିଉଡର ଦିଗ୍ଗଜ ସିଙ୍ଗରମାନଙ୍କ ସହିତ କାମ କରିବାର ସୁଯୋଗ ପାଇଛନ୍ତି ସେଠିକାର ଏକ ରିଆଲିଟି ଶୋ ମାଧ୍ୟମରେ ଏବଂ ବିଭିନ୍ନ ସମୟରେ ଗାଇବାର ସୁଯୋଗ ମଧ୍ୟ ପାଇଛନ୍ତି। ଏକମାତ୍ର ଓଡ଼ିଆ ଚଳଚ୍ଚିତ୍ରକୁ ସେ କମ୍ପୋଜ କରିସାରିଲେଣି ଏବଂ ତାର ଗୀତ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ବଲିଉଡରେ ମଧ୍ୟ ସେ ତାଙ୍କ ସିଙ୍ଗିଂ ଟ୍ୟାଲେଣ୍ଟକୁ ଦେଖାଇ ସାରିଲେଣି। ବଲିଉଡର ଦିଗ୍ଗଜ ସିଙ୍ଗରମାନଙ୍କ ସହିତ ଗୀତ ଗାଇବା ଆରମ୍ଭ କରିସାରିଲେଣି। କେତେବେଳେ ଅନୁରାଧା ପୌଡ଼ୱାଲ ତାଙ୍କୁ ପ୍ରଶଂସା କରିଛନ୍ତି ତ କେତେବେଳେ ଅନ୍ୟାନ୍ୟ ସିଙ୍ଗର୍ସମାନଙ୍କ ସହିତ ମଧ୍ୟ ଗୀତ ଗାଇବାର ସୁଯୋଗ ମିଳିଛି।
ଶାନ, କେକେ, ଏମିତି ବହୁତ ସାରା ଲମ୍ବା ଲାଇନ୍ ଅଛି। ସୋ ଯାହାଙ୍କ ପାଖରେ ଏତେ ଲମ୍ବା ଲାଇନ୍ ଆଉ ଏତେ ବଢ଼ିଆ ଟ୍ୟାଲେଣ୍ଟ ଅଛି, ସୋ ଆଜି ତାଙ୍କ ସହିତ ଢେର ସାରା କଥା ହେବା ଆଣ୍ଡ ବହୁତ ସାରା ଗୀତ ବି ଶୁଣିବା, ଆଫ୍ଟର ଅଲ୍ ସିଙ୍ଗର ଅଛନ୍ତି ଯେତେବେଳେ।
ଡେଫିନେଟଲି, ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି young sensational singer, Bollywood and ଓଲିଉଡର Bankim Patel. Good morning Bankim,
Good morning.
Good morning.
Hi.
କେମିତି ଅଛନ୍ତି?
ବହୁତ ବହୁତ ବଢ଼ିଆ ଅଛି। First of all, Yes, କାହିଁକିନା ଏତେ ବଡ଼ ପ୍ଲାଟଫର୍ମରେ ଗୋଟେ ଏତେ ବଡ଼ ସୁଯୋଗ ମିଳିଛି ତ ଡେଫିନେଟଲି ନର୍ଭସ୍।
Bit nervous?
ଯେତେ ମନା କଲେ ବି yes, I am bit nervous. ତ ହୋପଫୁଲି ଆଗକୁ ଯାଇକି ଠିକ୍ ହେବ। ଆଣ୍ଡ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ୟାର ଭରା ନମସ୍କାର। Once again, thank you so much for having me here.
ଯେହେତୁ ସମ୍ବଲପୁରର ଟୋକା, ଆମେ କଭର ସଙ୍ଗସ୍ ଦେଖିଲୁ, ଓଡ଼ିଆ ଗାଇଛନ୍ତି, ହିନ୍ଦୀ ଗାଇଛନ୍ତି, ସମ୍ବଲପୁରୀ କାହିଁ ନୁହେଁ?
ସମ୍ବଲପୁରୀ ବି ଗାଇବାର ପ୍ଲାନ୍ ଅଛି। ସମ୍ବଲପୁରୀ ଯେହେତୁ ଆମର କଲଚର, ଏତେ ବଡ଼ culture, definitely world ଲେଭେଲରେ ବି ରଙ୍ଗବତୀ ହେଇକିନା ଯାଇଛି।
ରଙ୍ଗବତୀ ଗୀତ ତ ବେଙ୍ଗଲୀ ଇଣ୍ଡଷ୍ଟ୍ରି ପାଇଁ ହେଇଗଲାଣି।
ତ ମୋତେ ଲାଗେ ପର୍ସନାଲି, ମୋର ଫିଲିଙ୍ଗସ୍ ଏଇଆ କି ଏତେ ଗୋଟେ already highly rich in culture, ତ ମୁଁ ତାକୁ ନଷ୍ଟ କରିବାକୁ ଚାହେଁନି। ମୋତେ ଯେତେବେଳେ ଲାଗିବ କି I reach that level, ଯେତେବେଳେ ମୁଁ ପହଞ୍ଚିବି ସେ ଲେଭେଲ୍, ତ ଡେଫିନେଟଲି କିଛି ନା କିଛି ଗୋଟେ କରିବାକୁ ଚେଷ୍ଟା କରିବି ଫର୍ ସିଓର। କାହିଁକିନା ସମ୍ବଲପୁରୀ ଏମିତି ଗୋଟେ ଫୋକ୍ କଲଚର ଯେଉଁଟାକି ୱାର୍ଲଡରେ ସମସ୍ତେ ଜାଣନ୍ତି।
ଡେଫିନେଟଲି।
ନାଇଁ, କଭର ସଙ୍ଗ ନହେଲେ ନାଇଁ, କିଛି ଅରିଜିନାଲ ଯେମିତି ଆପଣ ଗୀତ।
ଡେଫିନେଟଲି ମୋ ପ୍ଲାନ୍ ଅଛି, ବହୁତ ସାରା ବଡ଼ ପ୍ଲାନ୍ ଅଛି, ତାକୁ ମୁଁ କାମ ବି କରୁଛି। ବହୁତ ଶୀଘ୍ର ମୋତେ ମୌକା ମିଳିଲେ ତାକୁ ବି ମୁଁ କରିବି ଫର୍ ସିଓର।
ଆମକୁ ବି ଦେଖିବା ପାଇଁ, ଶୁଣିବା ପାଇଁ ମୌକା ମିଳିବ। ବାକି ୱାଇ ସିଙ୍ଗିଂ ୟାର? ସଫ୍ଟୱେୟାର ପାଠ ପଢ଼ିଲେ, ବାପାଙ୍କ ବଢ଼ିଆ ପଇସା ସେପଟେ ବି ଖର୍ଚ୍ଚ ହେଲା, ପୁଣି ସେ ସବୁ ଛାଡ଼ିକି ସିଙ୍ଗିଂ।
ଜବ୍ କରୁଥିଲେ, ଅର୍ନ ବି ଭଲ କରୁଥିଲେ।
ସେ ଏଇଟା ସେଇ ଗୋଟେ ଲୋକ ବୁଝିପାରିବ ଯେ ଗୋଟେ actually real artist from heart. You know what I always believe is that ଆପଣ ସେଇ କାମ କରନ୍ତୁ ଯେଉଁଟା ଆପଣଙ୍କ ଦିଲ ସେ ଭଲ ଲାଗୁଛି। What you really love is what you should do. ମୋତେ ସବୁବେଳେ ଲାଗେ ନା, ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟ ଏଇଟା କନଭିନ୍ସ କରିବା ପାଇଁ ମୋ ବାପା ମା।
ତ ଏଇଟା କ'ଣ ବାପାଙ୍କୁ ଆପଣ ମାଟ୍ରିକୁଲେସନ ପରେ ବୁଝେଇ ପାରିନଥିଲେ?
କାହିଁକି ଇଣ୍ଡିଆରେ କୌଣସି ବାପା ମା ବି କଥାଟା ବୁଝିବା ବହୁତ ଡିଫିକଲ୍ଟ। କିନ୍ତୁ ମୋ ବାପା ମାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ସେମାନେ ମୋତେ ବୁଝିପାରିଲେ କି ନୋ, ପିଲାଟାର କିଛି ଅଛି। କାହିଁକି ନା ଲେଟ୍ରେ ବୁଝିଲେ, ବଟ୍ ବୁଝିଲେ କି ନା ୟାର କିଛି ଗୋଟେ ଅଛି।
ଲେଟ୍ରେ ବୁଝିଲେ।
ଆଣ୍ଡ ଆମ୍ ସିଓର ନ୍ୟୁଜ୍ 7କୁ ଦେଖିଲା ପରେ ମୋତେ ସେ ଡେଫିନେଟଲି ଟିକେ ମାନେ ଭାବୁଥିବେ କି ଚାલો ଠିକ୍ କିଛି ତ ଗୋଟେ ଆଟଲିଷ୍ଟ ଓଡ଼ିଆ ଗୋଟେ ବଡ଼ ପ୍ଲାଟଫର୍ମରେ ଆସିଛି।
ଚାଲ କିଛି ଗୋଟେ କରିଛି ପିଲାଟା।
ତ thank you papa, thank you ମା ଫର୍ ନ୍ୟାସନାଲ୍ ଟେଲିଭିଜନରେ ସମସ୍ତଙ୍କୁ କହିବାକୁ ଚାହୁଁଛି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ମୋତେ ମୋ ଉପରେ ବିଶ୍ୱାସ ରଖିଥିବା ପାଇଁ। ମୋ ଭାଇ ପ୍ରୀତମ ପଟେଲ ଯିଏ ଅଛନ୍ତି, ତାଙ୍କୁ ବି ବହୁତ ଧନ୍ୟବାଦ ଦେବି, ସେ ବହୁତ ସପୋର୍ଟ କରିଛନ୍ତି।
ଭାଉଜ?
ସରି?
ଭାଉଜ?
ନା, କେହି ନାହାନ୍ତି, not yet. But yes, difficult ଥିଲା, but finally I am really happy କି ମୋ ଗୋଟେ ଫ୍ୟାମିଲି ମିଳିଛି।
ସାଉଥ ଇଣ୍ଡଷ୍ଟ୍ରି କିଛି ରିଆଲିଟି ଶୋରେ ମଧ୍ୟ କାମ କରିଛନ୍ତି ଆପଣ।
ୟେସ୍, ମୁଁ ଯେତେବେଳେ ବାଙ୍ଗାଲୋର ଗଲି, I was in software company there after my BTech, and then ସେଇଠି ମୋତେ ଗୋଟେ ବାଙ୍ଗାଲୋର ବେସ୍ଡ ରିଆଲିଟି ଶୋରେ ମୌକା ମିଳିଲା। The best part is that ସେଠି ମୋତେ ବହୁତ ବଡ଼ ବଡ଼ ସେଲିବ୍ରିଟିଜ୍ ମାନଙ୍କ ସାଙ୍ଗେ ପରଫର୍ମ କରିବାକୁ ମିଳିଲା। ଫର୍ ଏକ୍ଜାମ୍ପଲ୍ କେ କେ, ଶାନ, କୁନାଲ ଗଞ୍ଜାୱାଲା, ରେଖା ଭାରଦ୍ୱାଜ। ମୋତେ ମେଣ୍ଟରିଂ ମିଳିଲା ଗୋଟେ। ଅଲ୍ ଅଫ୍ ସେଟା ଗୋଟେ ଭୁବନେଶ୍ୱର ଯାଇକି ଏତେ ବଡ଼ ପ୍ଲାଟଫର୍ମରେ ମିଳିଲା ପରେ, ଏତେ ସବୁ ଗ୍ରୁମିଂ ମିଳିଲା ମୋତେ ନା, I felt that was something really very important for me as a singer.
but ସେଠି ଯାଇକି ତାର ପ୍ୟାଟର୍ନ ଅଫ୍ ସଙ୍ଗ ସିଙ୍ଗିଂ ସେଟା ଗୋଟେ ଡିଫରେଣ୍ଟ ଥାଏ।
Exactly.
ସେଠି କିଛି କ୍ଲାସେସ୍ ନେଇଥିଲେ, କୋର୍ସ କରିଥିଲେ?
ୟେସ୍, ତାପରେ ସାଇମଲ୍ଟେନିୟସଲି ମୁଁ ଗୋଟେ ସେଠି 6 ମାସର ଗୋଟେ ଟ୍ରେନିଂ ନେଲି ବାଙ୍ଗାଲୋରରେ।
ପ୍ଲେବ୍ୟାକ୍ ସିଙ୍ଗିଂ ଉପରେ। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯାହାଟା ମୋତେ ଲାଗେ, ବାଙ୍ଗାଲୋର ନୁହଁ, ପୁନେରେ ଯେତେବେଳେ ଆସିଲି, ସେତେବେଳେ ପୁନେରେ ଗୋଟେ ଅନଦର କମ୍ପାନୀରେ ମୁଁ କାମ କରିବା ଷ୍ଟାର୍ଟ କଲି। ପୁନେ ଆଣ୍ଡ ବମ୍ବେ ପାଖ ପାଖ ଆପଣ ଜାଣିଛନ୍ତି। ତ ସାଜିଦ ୱାଜିଦ ଏକାଡେମୀ ଯେଉଁ ଅଛନ୍ତି, ସାଜିଦ ଆଣ୍ଡ ୱାଜିଦ ଜି ଯେଉଁ ମ୍ୟୁଜିକ୍ ଡିରେକ୍ଟର୍ସ ଅଛନ୍ତି, one of the renowned Bollywood music composers in the country, ସେଇଠି ତାଲିମ ଷ୍ଟୁଡ଼ିଓ ଯେଉଁ ଅଛି, ସେଇଠି ମୁଁ 2 ବର୍ଷ ପାଇଁ ଟ୍ରେନିଂ ନେଲି। ଆଣ୍ଡ I think ସେଇଟା ହେଉଛି ମୋ ଲାଇଫ୍ର ସବୁଠୁ ବଡ଼ ଡିସିଜନ୍। ଏତେ ସାରା ଗ୍ରୁମିଂ ମିଳିଲା ମୋତେ, how to do playback singing, music production, sound engineering, ବହୁତ ସାରା ଜିନିଷ ଶିଖିବାକୁ ମିଳିଲା, ବହୁତ ବହୁତ ବଡ଼ ବଡ଼ ସରଙ୍କ ପାଖରୁ ଶିଖିବାକୁ ମିଳିଲା। ସୋ ଗୋଟେ ଲାଇନ୍ରେ ଯଦି କହିବି, it's not just about singing. ଆପଣ କେତେ ଫିଲ୍ ଆଉ କେତେ ପ୍ୟାର ଆଉ କେତେ ଲଭ୍ରେ ଗାଉଛନ୍ତି ଗୀତ, କେତେ ପ୍ୟାସନେଟଲି ଗାଉଛନ୍ତି ଗୀତ, ଆଉ ପୁଣି ନିଜ ଭଏସ୍କୁ ରିଡିସ୍କଭର କରୁଛନ୍ତି।
ମାନେ ପାଟିରୁ ନାହିଁ କି ପେଟରୁ ନାହିଁ, ହାର୍ଟରୁ ଗାଇବା।
ପୁରା ହାର୍ଟ। ସେଇଟା ସବୁଠୁ ବଡ଼ ଟେକ୍ ମୁଁ ଶିଖିଲି। ମୁଁ ସବୁ ଲିସନର୍ସ ମାନଙ୍କୁ କହିବାକୁ ଚାହିଁବି, ସବୁ ସିଙ୍ଗର୍ସ ମାନଙ୍କୁ କହିବାକୁ ଏଇଆ ଚାହିଁବି କି ଆପଣ କେତେ କ୍ଲାସିକାଲି ଶିଖିଛନ୍ତି, that's a part of it, but yes, କେତେ ପ୍ୟାର ଆଉ କେତେ ଭଲ ପାଇବା ସାଙ୍ଗରେ ଗାଉଛନ୍ତି, ଯେତେବେଳେ ଆପଣଙ୍କ ହାର୍ଟକୁ ଟଚ୍ କରିବ ନା, ସେତେବେଳେ ଲାଗିବ କି ଆପଣ ଗୋଟେ ସିଙ୍ଗର।
क्या बात है! ଉର୍ମିଳା ଅଛନ୍ତି ଖୋର୍ଦ୍ଧାରୁ। Good morning.
ହଁ, ଭେରି ଗୁଡ୍ ମର୍ଣ୍ଣିଂ ସାର୍।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ମୋର ପ୍ରଶ୍ନ, ସେ ଯୋଉ ଗୀତଟା ପ୍ରଥମେ ଗାଇଲେ କେତେ ସୁନ୍ଦର ଲାଗୁଥିଲା, ବର୍ତ୍ତମାନ ସେ ଗୀତ ଭଳି ଏବେ ବି ଗୀତ ଆସୁନି। ମୋର ଅନୁରୋଧ ସାର୍ଙ୍କୁ, ସେ ମୁହୂର୍ତ୍ତର ଗୀତ ଗୋଟେ ଗାଆନ୍ତୁ।
କ'ଣ ମୁଁ ତୋର ଗୀତ?
ମାନେ ପୁରୁଣା ସ୍ମୃତି ଯୋଉ ଗୀତ ଆମର ସବୁ ଅଛି, ପୁରୁଣା ଗୀତ, ସେଇ ଗୀତ ତାଙ୍କ ସ୍ୱରରେ ଗୋଟେ ଗାଆନ୍ତୁ।
ଓକେ ସୋ କ'ଣ ଶୁଣେଇବେ?
ଆଚ୍ଛା, ଓକେ, ଠିକ ଅଛି।
ଓଡ଼ିଆ ଶୁଣେଇବେ, ହିନ୍ଦୀ ଶୁଣେଇବେ, କ'ଣ ଶୁଣେଇବେ?
ମ୍ୟାଡ଼ାମ୍ ଯେତେବେଳେ କହିଛନ୍ତି ଗୋଟେ ଓଡ଼ିଆ କିଛି ଲାଇନ୍ ହେଇଯାଉ, ଗୋଟେ ପୁରୁଣା
ବିଲକୁଲ
ହଁ, please
ଗୀତ,
ବିଲକୁଲ।
please.
ଗୋଟେ ଫେଭରେଟ୍ ଗୀତଟେ ମୋର। ଏ ଗୀତଟା ମୁଁ ଅଲସୋ ଡେଡିକେଟ୍ କରିବାକୁ ଚାହିଁବି ଆମର ଫେଭରେଟ୍ ମୁନ୍ନା ଭାଇ ସିଦ୍ଧାନ୍ତ ମହାପାତ୍ର। I am huge, huge fan of you, sir. ଆପଣ ଯଦି ଦେଖୁଛନ୍ତି, ମୁଁ ବହୁତ ବଡ଼ ଫ୍ୟାନ୍ ଆପଣଙ୍କର। ଆଣ୍ଡ ଅଫକୋର୍ସ ମୋର ଆଉ ଗୋଟେ ଆଇଡଲ୍ ଯେଉଁ ଅଛନ୍ତି ସୋନୁ ନିଗମ ଜି, ତାଙ୍କର ଗୋଟେ ଗୀତ ଗାଇବାକୁ ଚାହୁଁଛନ୍ତି। ଗୋଟେ duo, rare combination, and ମୁଁ ବହୁତ ଭଲ ପାଏ ଗୀତଟା।
Rare combination.
ଯେତେବେଳେ ଛୋଟ ବେଳୁ ହିଁ ଗୀତଟା ଶୁଣିକି ମୁଁ ଇନ୍ସପାୟାର ହେଇଥିଲି, ବହୁତ ଭଲ ଲାଗେ ମୋତେ। ମ୍ୟାମ୍, କିଛି ଲାଇନ୍ସ ଗାଇବାକୁ ଚାହିଁବି, ପ୍ଲିଜ୍ ଫର୍ଷ୍ଟ ଯଦି କିଛି ଭୁଲ ହେଲେ ପ୍ଲିଜ୍ କ୍ଷମା କରିବେ। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଓଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଏକ୍ଜାକ୍ଟଲି, ତୋ ଆଖି ମୋ ଆଇନା।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ବାह, ବହୁତ ହି ବହୁତ ବହୁତ ସୁନ୍ଦର।
क्या बात है, क्या बात है! ସଂଗ୍ରାମ ଅଛନ୍ତି। Good morning.
Hello ଭାଇ, ନମସ୍କାର।
ଆଜ୍ଞା,
ନମସ୍କାର।
ଦିଦି, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଆପଣ?
ବହୁତ ବଢିଆ ଅଛୁ।
ଏକଦମ ବଢିଆ।
କ'ଣ ପ୍ରଶ୍ନ? ସିଧାସଳଖ ଚୁମ୍ବକରେ ପ୍ରଶ୍ନକୁ ପଳେଇ ଆସନ୍ତୁ ଭାଇ, ନହେଲେ ବହୁତ ଜଣ କଲର୍ସଙ୍କର ଫୋନ୍ ଲାଗୁନି, ମତେ ଗାଳି ଦଉଛନ୍ତି, ଗୁଡିକୁ ଗାଳି ଦଉଛନ୍ତି, ଆମ ଫୋନ୍ ଲାଗୁନି କାହିଁକି?
ଏଠି ମୁଁ ତ ପ୍ରଶ୍ନ କଣ ପଚାରିବି, ସେମିତି ଗୋଟେ ମାନେ ଏତେ ସୁନ୍ଦର ଗୀତ ଶୁଣିବା ପରେ ଆଉ କିଛି ପଚାରିବାକୁ ମୋର ମନ ନାହିଁ, କେବଳ ଏଇ ଗୋଟେ ସୁନ୍ଦର ଗୀତଟା ହିଁ ଶୁଣିବାକୁ ଚାହୁଁଛି।
ଓକେ, ସୁନ୍ଦର ଗୀତ କ'ଣ?
ତାଙ୍କ ବୟସ ଯୋଉ ଯାହା ବି ହଉ, ଗୋଟେ ସେ ଗୀତ ଶୁଣେଇଦେବେ।
ଓକେ, ଡେଫିନେଟଲି ଆମେ ଅନୁରୋଧ କରିବୁ।
ଓକେ, ଡେଫିନେଟଲି ନିଶ୍ଚୟ ଶୁଣିବୁ।
ସୋ ଓଡ଼ିଆ ବି କିଛି କଭର୍ସ କରିଛନ୍ତି ଆଣ୍ଡ ଆପଣ ଯେତେବେଳେ ପୁନେରେ, I mean, ସେଠି ଯେତେବେଳେ ଓଡ଼ିଆ ଆସୋସିଏସନର ଗୋଟେ ସେଲିବ୍ରେସନ ହେଉଥିଲା, ଓଡ଼ିଶା ଦିବସ ପାଳନ ହେଉଥିଲା, ସେଠି ମଧ୍ୟ ଆପଣ ପୁଚୁକି ଗାଲି ଗାଇଥିଲେ ଆଣ୍ଡ ହ୍ୟୁଜ୍ ଫ୍ୟାନ୍ସ, ହ୍ୟୁଜ୍ ଅଡ଼ିଏନ୍ସଙ୍କ ସାମ୍ନାରେ ଆପଣ ସେଟାକୁ।
ୟେସ୍,
ଓଡ଼ିଆ ଗୀତ ପୁଣି ଆପଣ ଗାଇଥିଲେ ସେଠି, ତ ରେସ୍ପନ୍ସ କେମିତି ଥିଲା?
ହଁ, ଆକ୍ଚୁଆଲି ସେଇ ଜଷ୍ଟ ବହୁତ ବହୁତ ଅମେଜିଂ ରେସ୍ପନ୍ସ ଥିଲା। ସେଇଠି ଗୋଟେ ଜିନିଷ ରିଏଲାଇଜ୍ କଲି ମୁଁ। First of all, thank you Kalinga Swaraj for that opportunity. Kalinga Swaraj, ମୁଁ କହି ସମସ୍ତଙ୍କ ସାମ୍ନାରେ କହିଦେବାକୁ ଚାହିଁବି, ଗୋଟେ ପୁନେରେ ଗୋଟେ ବଡି ଅଛି କଲ୍ଡ କଳିଙ୍ଗ ସ୍ୱରାଜ, ଯେଉଁମାନେ କି ଆମର ଓଡ଼ିଆ କଲଚରଟାକୁ ସେଠି ବଞ୍ଚେଇକି ରଖିଛନ୍ତି। ଏତେ ସାରା ଲୋକ ଅଛନ୍ତି, 4 ଟୁ 5 ହଜାର ଲୋକ ଆସିଥିଲେ ସେଦିନ, ବାଲେବାଡ଼ି ଷ୍ଟାଡ଼ିୟମରେ ପରଫର୍ମାନ୍ସ ହେଇଥିଲା। I am so happy to get that opportunity. ମୁଁ ବିଲିଭ୍ କରିପାରିଲିନି କି ଏତେ ସାରା response. I felt like someone ଯେ କି ବହୁତ ବଡ଼ ଦେଖିବାକୁ ଆସିଛନ୍ତି ଲୋକ। ଏତେ ଖୁସି ଲାଗିଲା ସେଦିନ ସେ ଓଡ଼ିଆ ଗୀତ ସ୍ପେଶାଲି ଯେତେବେଳେ ଗାଇଦେଲି ନା, ମାନେ ମୋତେ ଲାଗିଲା କି this is the life. ମାନେ ଓଡ଼ିଆ
କ'ଣ ଅଛି, ଏତେ ଗୋଟେ କ୍ଲବ୍ ହେଇକି ଲାଭ କ'ଣ? ମତେ ତ କେବେ ନେଉନାହାନ୍ତି, କେବେ ଡାକୁନାହାନ୍ତି।
ତ ବହୁତ ବହୁତ ଭଲ ଭଲ ଏକ୍ସପିରିଏନ୍ସ।
ସୋ କ'ଣ ଶୁଣେଇବେ?
ସେଇ ଅଗେନ୍ ସେଇ ମୁଭିର ଆଉ ଗୋଟେ ଗୀତ ସେଠି ଗାଇଥିଲି ମୁଁ।
ହୁଁ।
ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ସେଇ ଖୁସି ନେଇ ହସେ ଆମ ଜୀବନ।
ଆମ ସହିତ the beautiful and handsome singer Bankim Patel ଅଛନ୍ତି। ସମ୍ବଲପୁର ଟୋକା, ବଟ୍ ମୁମ୍ବାଇରେ ରୁହନ୍ତି ଆଣ୍ଡ ମୁମ୍ବାଇରେ ସିଙ୍ଗିଂ କରିବା ସହ ଆଜି ସର୍ବଭାରତୀୟ ସ୍ତରରେ ପ୍ରାୟ 300ରୁ ଅଧିକ ଷ୍ଟେଜରେ ଷ୍ଟେଜ ସିଙ୍ଗର ଭାବରେ ପରଫର୍ମାନ୍ସ ଦେଇସାରିଛନ୍ତି।
ଆପଣଙ୍କର ଗୋଟେ ଟ୍ରୁପ୍ ବି ଅଛି ଗୋଟେ?
ୟେସ୍, ଗୋଟେ ବ୍ୟାଣ୍ଡ ଅଛି ମୋର, ପୁନେ ବେସ୍ଡ ବ୍ୟାଣ୍ଡ ଅଛି, ମାନେ ବହୁତ ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ୍ ସେମାନେ ଅଛନ୍ତି।
ବ୍ୟାଣ୍ଡ ଅଛି।
ତ ଏଜ୍ ଆଣ୍ଡ when required ସେମାନେ ଆସିକି ମୋ ସାଙ୍ଗରେ ପରଫର୍ମ କରନ୍ତି। ଇନଫ୍ୟାକ୍ଟ ଯେଉଁ ବାଲେବାଡ଼ି ଷ୍ଟାଡ଼ିୟମରେ କରିଥିଲି, ମୋ ବ୍ୟାଣ୍ଡ ସାଙ୍ଗରେ ପରଫର୍ମ କରିଥିଲି। ତ I
show
okay, show band କ'ଣ ଏଠି ଆପଣଙ୍କର କଲେଜ ବେଳେ କ୍ରିଏଟ୍ ହେଇପାରିନଥିଲା?
feel ହେଇଥିଲା କଲେଜରେ। କଲେଜ ଟାଇମ୍ରେ ତ ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ୍ ପିଲା ଥାଆନ୍ତି ହିଁ। ଏଇଟା when you go forward, ହଁ, ପଳେଇଯାଏ।
ଲୁଚିଯାଏ ପୁଣି ଚାକିରିର ପ୍ରେସରରେ ସବୁ ଲୁଚିଯାଏ।
ଏଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍ ଆମମାନଙ୍କର। ଆମେ ମୁଁ କହିବି,
ତାପରେ ତ ମେସିନ୍ ହେଇଯାଆନ୍ତି, ଟକ୍ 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 ସରିଲା ଗଲେ।
ଗୋଟେ ରିକ୍ୱେଷ୍ଟ ମୁଁ କରିବାକୁ ଚାହିଁବି ସମସ୍ତଙ୍କ ପ୍ୟାରେଣ୍ଟସ୍କୁ, କିନ୍ତୁ ମୁଁ ଯେହେତୁ ସେ କଥାଟା ଫିଲ୍ କରିଛି, ତ ପ୍ଲିଜ୍ ଆପଣମାନେ ନିଜ ପୁଅମାନଙ୍କୁ, ଝିଅମାନଙ୍କୁ ବହୁତ ସାରା ଜିନିଷ ତାଙ୍କର ଥାଏ ଇଚ୍ଛା କରିବା ପାଇଁ। ମୁଁ ବହୁତ ଲକି କି ମୋତେ ଏମିତି ବାପା ମା ମିଳିଛନ୍ତି ଯେଉଁମାନେ ସପୋର୍ଟ କରୁଛନ୍ତି ମୁଁ କ'ଣ କରିବାକୁ ଚାହୁଁଛନ୍ତି। ବଟ୍ I can C ବହୁତ ସାରା ଏମିତି ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି ଯେଉଁମାନେ କରିପାରୁନାହାନ୍ତି। ତ ପ୍ଲିଜ୍ ତାଙ୍କୁ କରିବାକୁ ଆଲାଉ କରନ୍ତୁ, ମୋର ରିକ୍ୱେଷ୍ଟ ସମସ୍ତଙ୍କୁ।
ଫ୍ରେଣ୍ଡସିପ୍ ଡେରେ ଆପଣଙ୍କର ଗୋଟେ ଗୀତ ଭାଇରାଲ ହେଇଥିଲା ଆଣ୍ଡ ଗୋଟେ ଗୀତ ବହୁତ ହି ପପୁଲାର ହେଇଥିଲା ସେ ଗୀତଟି।
ୟେସ୍,
ଆଣ୍ଡ ଆପଣଙ୍କ
ଆଣ୍ଡ ମୁଁ ଭାବୁଛି ସଞ୍ଜୀବ ଯେହେତୁ ଫୋନ୍ କରିଥିଲେ ଏବଂ ସଞ୍ଜୀବଙ୍କ ଭଳି ଆପଣଙ୍କର ଗର୍ଲଫ୍ରେଣ୍ଡ ଆଣ୍ଡ ଫ୍ରେଣ୍ଡ ମାନେ ବି ସମସ୍ତେ ଆପଣଙ୍କୁ ଦେଖୁଥିବେ ବର୍ତ୍ତମାନ, ସୋ ତାଙ୍କୁ ମୁଁ ଭାବୁଛି ସେ ଗୀତଟି ଡେଡିକେଟ୍ କଲେ କେମିତି ହୁଅନ୍ତା?
ଡେଫିନେଟଲି ଗୋଟେ ବହୁତ ହି ଭଲ ଗୀତ। I really love that song. In fact friendship ଡେରେ ମୁଁ ତାକୁ ରିଲିଜ୍ କରିଥିଲି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଅଛି, ବି ଦେଖିପାରିବେ। Let's have that song.
Please.
Please please.
मेरी जिंदगी सवारी, मेरी जिंदगी सवारी, मुझको गले लगा के बैठा दिया फलक पे, मुझे खाक से उठा के, यारा तेरी यारी को मैंने तो खुदा माना, याद करेगी दुनिया।
ଆକ୍ଚୁଆଲି ଦୋସ୍ତି, ଚାଇଲ୍ଡହୁଡ୍ ଦୋସ୍ତି ସବୁବେଳେ ମନେ ପଡ଼େ। ଦେଖନ୍ତୁ ନା, ଆଜି ସେଇଥିପାଇଁ ଆପଣ 40-50 ଇୟର୍ସରେ ପହଞ୍ଚିଲେଣି ଆଣ୍ଡ ଏଇ ବୟସରେ ବି ଯେତେବେଳେ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଚାଇଲ୍ଡହୁଡ୍ର ଫଟୋ ଗୋଟେ ସେୟାର ହେଉଛି ଏବଂ ଆପଣ ପୁରାପୁରି ଏକଦମ ନଷ୍ଟାଲଜିକ୍ ମୋମେଣ୍ଟକୁ ଏନ୍ଜୟ କରୁଛନ୍ତି, ସୋ ସେ ମୋମେଣ୍ଟ ଭିତରେ ଆପଣ ହଜି ଯାଉଛନ୍ତି ଏକଦମ।
ନୋଷ୍ଟାଲଜିଆ।
ସେ ଭାଗୀରଥୀ ଅଛନ୍ତି। Good morning.
Hey, hi Kim.
Hi and Bhagirathi office bunk କରନ୍ତି?
ନାଇଁ।
ସେଇଟା କେବେ କରିନାହାନ୍ତି ତ?
ସିଓର?
ସେ ଆକ୍ଚୁଆଲି ଅଲଗା କମ୍ପାନୀ, ମୁଁ ଅଲଗା କମ୍ପାନୀ, ତ ସେ ଜାଣି।
ଆଚ୍ଛା, ତାହେଲେ ଜାଣିପାରନ୍ତିନି ଆପଣ।
ଓକେ, ହାଇ ବଙ୍କିମ।
ହାଏ ହାଏ ଭାଗୀରଥି ଭାଇ, କେମିତି ଅଛନ୍ତି?
ବହୁତ ବଢିଆ, କଂଗ୍ରାଚୁଲେସନ,
ବହୁତ ବହୁତ ଧନ୍ୟବାଦ, ଆପଣ ସକାଳୁ ଉଠିକି ଦେଖୁଛନ୍ତି।
ଭଲ ଲାଗିଲା ଦେଖିକି।
କ'ଣ ରିକ୍ୱେଷ୍ଟ କରିବେ କୋଉ ଗୀତ ଗାଇବା ପାଇଁ
ତମ କଥା।
Hello Bankim,
Bhagirathi ଭାଇ?
Hi hi, how you?
good morning.
Good morning.
ବହୁତ ବହୁତ ପ୍ରାଉଡ ଫିଲ୍ କରୁଛି, congratulation.
Thank you so much, thanks a lot again. ୟାଙ୍କୁ ଯୋଉ ଏଠି ବସିଛନ୍ତି ତାଙ୍କୁ ହିଁ ଧନ୍ୟବାଦ ଫର୍ this opportunity.
ହଁ, ତାଙ୍କୁ ବି, ସେ ଭାଇ ଆଉ ଦିଦିଙ୍କୁ ବି, ସେମାନଙ୍କୁ ବି thank you.
okay, thank you ଆପଣଙ୍କୁ ବି।
Thank you, thank you.
ଆଣ୍ଡ କଫି ବାକି ରହିଲା, ଖାଲି thank ୟୁରେ ଚଳିବନି, କଫି ପିଲେଇବାକୁ ପଡ଼ିବ ଆପଣଙ୍କୁ।
ହଁ, ନାଇଁ, ଆମେ ତ ସବୁବେଳେ ତାଙ୍କର ଲାଇଭ୍ ସିଙ୍ଗିଂ ଏଇଠି ଶୁଣୁ, ତ ସେ ଜାଣିଛନ୍ତି ଆମକୁ ଭଲରେ, ଆଉ ବହୁତ ଭଲ ଲାଗେ।
କୋଉ ଗୀତ ଆପଣଙ୍କ ବହୁତ ଫେଭରେଟ୍
ହଁ।
ମ୍ୟାଡାମ?
କଣ କହିଲେ?
ଆପଣଙ୍କ ନାଁଟା କ'ଣ ଆଉ ଆପଣଙ୍କର କୋଉ ଗୀତ ଫେଭରେଟ୍?
Bankim
ମୋ ନାଁ ହେଲା ବବି। ମତେ ଆକ୍ଚୁଆଲି ଓଡ଼ିଆର ସୁନାର ଯୋଉ ଚଢେଇ, ସେଇ ଗୀତଟା ମୋର ଫେଭରାଇଟ୍।
ଆଚ୍ଛା,
ସିଏ ବି ଗାଇଥିଲେ ସେଇଟା।
ଯେଟା କି ଅଲରେଡି ସେ ଶୁଣି ସାରିଲେଣି।
ଓକେ,
ହଁ, ସେଇଟା ଶୁଣି ସାରିଛୁ। ଆଉ ତେରା ୟାର ହୁଁ ମେଁ, ସେଇଟା ବି ତ ବୋଧେ ଶୁଣି ସାରିଲେଣି।
ନା, ସେଇଟା।
ଓକେ, ନାଇଁ, ସେ ଶୁଣାଏନି, ଠିକ ଅଛି।
क्या बात है,
ବହୁତ ସାରା ଗୀତ ଲିଷ୍ଟରେ ଅଛି, ଲମ୍ବା ଲିଷ୍ଟରେ।
ଆମେ ଶୁଣେଇବୁ ନିହାତି। Thank you phone କରିଥିଲେ। ଆଉ ଜଣେ କଲର ଯୋଡ଼ି ହେଇଛନ୍ତି, Shashwat, good morning.
ଶାଶ୍ୱତ ଅଛନ୍ତି।
Good morning KP ଭାଇ, coffee to all.
Thank you very much.
କହୁଥିଲି କୋଣାର୍କରୁ କହୁଥିଲି।
ଆଜ୍ଞା,
ଓକେ।
ହାଏ ଶାଶ୍ୱତ।
15 ମିନିଟର ପରିଚୟ ଆଗରୁ ତ କେବେ ବି ହେଇନି। 15 ମିନିଟର ପରିଚୟ ଭିତରେ ମୁଁ ଜାଣିଗଲିଣି ଯେ ଆପଣ ମାନେ ସୋନୁ ନିଗମଙ୍କର ଜଣେ ବେଷ୍ଟ ଫ୍ୟାନ୍, ଆଉ ମାନେ he is also be my favourite singer. ଆଉ ମୁଁ ଚାହିଁବି ଯେ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ସୋନୁ ନିଗମଙ୍କର ଏମିତି କିଛି ପ୍ରୋଗ୍ରାମରେ ସେ ଆପଣଙ୍କୁ ଅଫର ଦେଇଛନ୍ତି କି ତାଙ୍କ ଗୀତ ଗାଇବା ପାଇଁ?
ଆଜ୍ଞା, ମୁଁ ତ ଚାହୁଁଛି ସେଇଟା, ବଟ୍ ଏପର୍ଯ୍ୟନ୍ତ ହେଇନି, ସେ ଭାଗ୍ୟଟା ମୋତେ ମିଳିନି। ସେଦିନଟା ସବୁଠୁ ଖୁସିର ଦିନ ହେବ ଯେଉଁ ମୁଁ ତାଙ୍କ ସାଙ୍ଗରେ କିଛି ପରଫର୍ମ କରିବାକୁ ମୋତେ ମୌକା ମିଳିବ। ୱେଟ୍ କରିଛି।
ୟଙ୍ଗ ସେନ୍ସେସନାଲ ସିଙ୍ଗର ବଙ୍କିମ ପଟେଲଙ୍କ ସହିତ ଏବଂ ଗୀତ ମଧ୍ୟ ଶୁଣୁଛୁ। ସୋ ବଙ୍କିମ କିଛି ଅରିଜିନାଲ୍ସ ବି କରିଛନ୍ତି, ଓଡ଼ିଆ ମୁଭି ବି କରିଛନ୍ତି।
Yes.
ତ
Yes, first of all, let's talk about the Odia movie. Gote, this is my first movie as a singer and composer. First of all, I'd like to say thanks to few people. First of all, Shubham, thank you so much for that opportunity. Movie ର ନାଁ ହେଲା ଚାହିଁଥିବି ତୋତେ ହଜାରେ ବରଷ।
ଓକେ।
And movie ର first poster ଏବେ ଗଣେଶ ଚତୁର୍ଥୀରେ ରିଲିଜ୍ ହେବାକୁ ଯାଉଛି, and then somewhere in Dussehra we are planning for the
show ସବୁ ଗୀତ କମ୍ପୋଜ କରିଛନ୍ତି?
movie. ନା, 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 ଗୋଟେ ଗୀତ ମୁଁ ଖାଲି କରିଛି, ଗୋଟେ ଗୀତ ମୁଁ।
ଗୋଟେ ଗୀତ।
ଗାଇପାରିବେ Please?
Yes, definitely.
Show ଏଇଠି ଶୁଭ ମୁହୂର୍ତ୍ତ ହେଇଯାଉ ଏଇ ଗୀତର।
ସୋ ଶୁଭ ମୁହୂର୍ତ୍ତ ଏଇଠି ହେଉଛି। ଫର୍ଷ୍ଟ ଟାଇମ୍ ପାଇଁ ଏକ୍ସକ୍ଲୁସିଭଲି ଆପଣ ଶୁଣିବାକୁ ଯାଉଛନ୍ତି ନୂଆ ଓଡ଼ିଆ ଫିଲ୍ମର ଗୀତ ଆଣ୍ଡ ଗାଇଥିବା କମ୍ପୋଜରଙ୍କ ନିଜ ଗଳାରେ।
ଏ ଗୀତଟା ମୁଁ ଅନ୍ତରାଙ୍କ ସାଙ୍ଗରେ ଗାଇଥିଲି, ଅନ୍ତରା ଚକ୍ରବର୍ତ୍ତୀ ଯେଉଁ ଅଛନ୍ତି playback singer already, and for me it's the first song. Once again, thanks Shubham, thanks Vicon Productions for this opportunity. So here we go. ଏଇ ଆଖି ଖୋଜେ ତୁମକୁ ଦିନ ରାତି, ସେଇ ସ୍ମୃତି ସବୁ ଆସେ ମୋ ସାରା ରାତି। ଏତେ ଦିନ କେମିତି ମୁଁ ବଞ୍ଚିଛି, ତୁମ ବିନା ନିଶ୍ୱାସ ନଉଛି କେମିତି, ତୁମ ସେଇ ଆଖିର ପଲକରେ ନିତିଦିନ ତୋଳୁଛି ମୁଁ ସ୍ୱପ୍ନର ଢେଉ, ଛଡ଼େଇ ଆଣିବି ମୁଁ ଇନ୍ଦ୍ରଧନୁ ରଙ୍ଗକୁ, ବେରଙ୍ଗ ଏ ଜୀବନ ସାତ ସୁରେ ସାଜିବ, ଛଡ଼େଇ ଆଣିବି ମୁଁ ଇନ୍ଦ୍ରଧନୁ ରଙ୍ଗକୁ, ବେରଙ୍ଗ ଏ ଜୀବନ ସାତ ସୁରେ ସାଜିବ। ଓ ଓ ଓ ଓ ଓ ଓ ଓ।
ଅସମ, ଅସମ ୟାର, ଅସମ।
ବହୁତ ବହୁତ ବଢିଆ, ବହୁତ ବଢିଆ।
ମତେ ଲାଗୁଥିଲା ମୁଁ ଷ୍ଟେଜ ଉପରେ କାହାକୁ ଜଣଙ୍କୁ ଦେଖୁଛି ଏବଂ ମୁଁ ଷ୍ଟେଜ ତଳେ ହାତ ହଲେଇକି ନାଚୁଛି, ମତେ ସେଇଭଳିଆ।
ମୁଁ ଖାଲି ଖୋଜୁଥିଲି ମୋ ମୋବାଇଲ ତାକି ମୁଁ ତାକୁ ଇନଷ୍ଟା ଷ୍ଟୋରି କରିପାରିବି। ସୋ ବହୁତ ବଢିଆ ଲାଗିଲା।
ଜଷ୍ଟ ଗୋଟେ କଥା।
ଗୋଟେ ସରପ୍ରାଇଜ କଲ୍ ଅଛି ଆପଣଙ୍କ ପାଇଁ। Good morning.
hello.
Hello.
ଆଜ୍ଞା।
Hello, good morning sir.
ହଁ, ଗୁଡ୍ ମର୍ଣ୍ଣିଂ। ମୁଁ ଫ୍ୟୁଚର ମ୍ୟୁଜିକ୍ ଡାଇରେକ୍ଟର ସାଙ୍ଗରେ କଥାବାର୍ତ୍ତା ହେବାକୁ ଚାହୁଁଛି।
ଆଜ୍ଞା, କଥା ହୁଅନ୍ତୁ।
ହ୍ୟାଣ୍ଡସମ୍ ସେ କୁହନ୍ତୁ, ମୋ ନାଁଟା କ'ଣ କହିପାରିବେ? ହାଏ ବଙ୍କିମ।
ଆପଣ ଟିକେ
Hi, hi, how you?
ଚିହ୍ନ କିଏ ମୁଁ?
ସାର୍ ଆଉ ଟିକେ ହିଣ୍ଟସ୍ ଦିଅନ୍ତୁ, ଏମିତି ଫୋନରେ ଚିହ୍ନିବାଟା ଟିକେ ବୋଧେ କଷ୍ଟ ହେଇଯାଉଛି ତାଙ୍କ ପାଇଁ।
ଚିହ୍ନି ପାରୁନା?
ସାର୍, କହିଦିଅନ୍ତୁ ଆଉ ସରପ୍ରାଇଜ।
Ronit ଭାଇ?
Yes.
Yes.
Correct, ସହି ପକଡ଼େ।
ଆରେ, thank you so much Ronit ଭାଇ। ରନିତ ଭାଇଙ୍କ ବିଷୟରେ ଗୋଟେ ଲାଇନ୍ କହିଦେବି। ମୁଁ ଯେତେବେଳେ ଷ୍ଟ୍ରଗଲିଂ କରୁଥିଲି, I was ଯେତେବେଳେ ଏକ୍ସଆଇଏମ୍ରେ ପଢ଼ୁଥିଲି, ତାଙ୍କ ସାଙ୍ଗରେ ମୋର ଫର୍ଷ୍ଟ ଦେଖା ହେଇଥିଲା। He was an assistant director back then. ସେ ଗୋଟେ ହିଁ ଲୋକ, ବହୁତ ସାରା କମ୍ ଲୋକ ଅଛନ୍ତି ଯେଉଁମାନଙ୍କୁ ଆମର ଯେତେବେଳେ ଆପଣଙ୍କ ଉପରେ କିଛି ନାହିଁ, ଆପଣଙ୍କ ଉପରେ ଟ୍ରଷ୍ଟ କରିବେ। ରନିତ ଭାଇ ପ୍ରମିସିଂ ଡିରେକ୍ଟର, ଏବେ ବହୁତ ସାରା ତାଙ୍କର ଅପକମିଂ ମୁଭିଜ୍ ଆସିବାର ଅଛି। ସେ ଗୋଟେ ହିଁ ଲୋକ ଯେଉଁକି ମୋତେ ବିଶ୍ୱାସ ଥିଲା ତାଙ୍କ ଉପରେ କି କିଛି କରିବ। Thank you so much Ronit ଭାଇ, ମୋ ସାଙ୍ଗରେ ତମେ ଫର୍ଷ୍ଟ ଟୁ ବିଲିଭ୍ କରିଥିଲ ମୋତେ।
ଯୋଉ କୁହନ୍ତି ନା ଗୁଣ ଚିହ୍ନେ ଗୁଣିଆ, ତ ସିଏ ଆପଣଙ୍କ ଗୁଣକୁ ଚିହ୍ନି ପାରିଥିଲେ।
ଏବେ ବି I promise ଯୋଉ ଆଗକୁ ଯେତେ ବି ଆଗକୁ ଯିବା, ମିଶିକି ଯିବା। Thank you so much once again.
ବିଲକୁଲ।
ମୁଁ ମୋର ଗୋଟେ କଥା ଶୁଣ।
ହଁ,
ଆମେ ମନେ ଅଛି, ଆମେ ଫାଷ୍ଟ ଯାଇଥିଲୁ ଗୋଟେ ବଡ ମ୍ୟୁଜିକ୍ ଡାଇରେକ୍ଟର ପାଖକୁ। ସିଏ ତମକୁ ବି ସେ ଟାଇମରେ ରିଜେକ୍ଟ କରିଦେଇଥିଲେ।
ଆଜ୍ଞା,
କହିଥିଲେ ଯାଉ, ସେ ସେଇ ଟାଇମରେ ରିଜେକ୍ଟ କରିଥିଲେ ବୋଲି ତମେ ଆଜି ବହୁତ ଆଗକୁ ଯାଇଛ, ବମ୍ବେରେ ଯାଇକି ସେଠି କାମ କରିଛ। ଆଉ ମୁଁ ଚାହୁଁଛି ସେ ରିଜେକ୍ଟଟା ଆଜି ତମକୁ ବି ଫଳପ୍ରଦ ଦେଇଛି ସେଟା।
ଡେଫିନେଟଲି ଫେଲିୟର ହିଁ ତ ସକ୍ସେସଫୁଲ ହେବାକୁ ହେଲ୍ପ କରେ।
ନିଶ୍ଚିନ୍ତ ଆମ ଇଣ୍ଡଷ୍ଟ୍ରିକୁ ଗୋଟେ ଭଲ ହ୍ୟାଣ୍ଡସମ୍ ମ୍ୟୁଜିକ୍ ଡାଇରେକ୍ଟର ଏବେ ଗ୍ୟାପ୍ ଅଛି, ସେଇଟା ତମେ ଫୁଲଫିଲ୍ କର।
ୟେସ୍।
ଓକେ। ରଣିତ ଭାଇ, ଯାହା ହଉ ଗୋଟେ ଟ୍ୟାଲେଣ୍ଟକୁ ଆପଣ ଚିହ୍ନିଲେ। ମୋ ଭଳି ମୋ ଭିତରେ ବି ବହୁତ ଟ୍ୟାଲେଣ୍ଟ ଅଛି।
ତମେ ଗୀତ ଗାଇବ?
ଟିକେ ନାଇଁ, ମୁଁ ଗୀତ ଗାଇବିନି, ମୁଁ ଆକ୍ଟିଂ କରିପାରିବି। କମ୍ ସେ କମ୍ ମୋ ଉପରେ ବି ଟିକେ ନଜର ପଡ଼ୁ।
ରନିତ ଭାଇ ତାଙ୍କ ନେକ୍ସଟ ଫିଲ୍ମରେ।
ଧନ୍ୟବାଦ। ନାଇଁ ନାଇଁ ଭାଇ, ଧନ୍ୟବାଦ, ବହୁତ ଧନ୍ୟବାଦ। ଆପଣ ଫୋନ କାଟି ପାରନ୍ତି।
ମୁଁ ନାଇଁ, ଟିକେ ନଜର ପକେଇବେ। ଓକେ, ଏନିୱେ, ଆଉ ଗୋଟେ କଲର, ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ, ସୁରେନ୍ଦ୍ର ଯୋଡ଼ି ହେଇଛନ୍ତି।
ସୁରେନ୍ଦ୍ର।
ଗୁଡ୍ ମର୍ଣ୍ଣିଂ ସୁରେନ୍ଦ୍ର ବାବୁ।
Good morning.
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ମୋର ପ୍ରଶ୍ନ, ସାର୍ ଯାଇଛନ୍ତି କି ବିଦେଶ ବାହାରକୁ ଗାଇବା ପାଇଁ? ଏବଂ ତାଙ୍କ କୋ ସିଙ୍ଗରଙ୍କ ନାଁ କହିବେ।
ଆଜ୍ଞା,
ଆଉ କେପି ଗୁଡି ଯୋଉଟା ବହୁତ ବେଳୁ ଚାହିଁଛନ୍ତି, ତାଙ୍କ ଲଭରଙ୍କ ନାଁ ଟିକେ ଆମକୁ କହିବେ। ଆଉ ଗଣେଶ ପୂଜା ଉପଲକ୍ଷେ ଆଗକୁ ଆସୁଛି, ଗୋଟେ ଗଣେଶଙ୍କ ସୁନ୍ଦର ହିନ୍ଦୀ ଭଜନ ଆମ ଶ୍ରୋତାମାନଙ୍କୁ ଶୁଣେଇବେ।
ଆଚ୍ଛା, ଆଉ
ଆଉ
ଆଉ ଆଉ ଆଉ ଆଉ
ଆଉ ଆଉ ଆଉ ଭାଇ, ଆଉ ଆଉ
ଆମକୁ ମନେ ରଖିବାକୁ ପଡୁଛି।
ନ୍ୟୁଜ୍ 7।
Thank you, phone କରିଥିଲେ ସୁରେନ୍ଦ୍ର ବାବୁ।
ଆଚ୍ଛା,
ବିଦେଶକୁ କେବେ ଯାଇଛନ୍ତି, India ବାହାରୁ?
not ୟେଟ୍।
ପ୍ରଥମ ପ୍ରଶ୍ନ।
କିଛି ଆସିଲା ଅପରଚ୍ୟୁନିଟି, ବଟ୍ ମୁଁ ଯାଇପାରିନଥିଲି, ବଟ୍ ହୋପିଂ ଫର୍ ବେଷ୍ଟ, ବହୁତ ଜଲ୍ଦି ପ୍ଲାନ୍ସ ଅଛି ଆଗକୁ ଯିବା ପାଇଁ।
ଓକେ, ଆଚ୍ଛା, ଆଣ୍ଡ ଗର୍ଲଫ୍ରେଣ୍ଡ?
ହଁ, ଯୋଉଟା ଏବେ ବହୁତ ସମୟ ଧରି,
ଆଚ୍ଛା, ଏଇଟା କ'ଣ କଥା କି ବଙ୍କିମ ଯୋଉଠି ଥାନ୍ତି ସେଠି, ମାନେ ବଙ୍କିମ ଯୋଉଠି ଥାନ୍ତି ସେଠି ଝିଅମାନେ ବେଶୀ ଥାନ୍ତି ନା ଝିଅମାନେ ଯୋଉଠି ଥାନ୍ତି ବଙ୍କିମ ସେଇଠି ଥାନ୍ତି?
କାହିଁକିନା ହଁ, କାହିଁକିନା ଏକ ତ ଆପଣ ହ୍ୟାଣ୍ଡସମ୍, ଗିଟାର, ତା ସାଥିରେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଏମିତି କେବେ ହବନି ଝିଅମାନେ।
ଅନେଷ୍ଟଲି ମୁଁ ଗୋଟେ କଥା ବାସ୍ କହିବାକୁ ଚାହିଁବି, not just ମି, କୋଉ ବି ମ୍ୟୁଜିସିଆନ୍ ଗିଟାର ଧରିକି, ଯେମିତି ବି ଆପଣ କହିଲେ, ଏଇଟା ଗୋଟେ ଟେଣ୍ଡେନ୍ସି ଥାଏ କି ଝିଅମାନଙ୍କୁ, not just ଝିଅ, ପୁଅ ବି ହେଲେ ବି ଗୋଟେ
ହଁ ହଁ,
ନାଇଁ, ଯେତେ
ଆଟ୍ରାକ୍ସନ୍ ଆସିଯାଏ।
ନାଇଁ, ଆମେ ତ ଏଠି ଫଟୋ ଦେଖୁଛୁ।
ସାରା ଫଟୋ, ଦର୍ଶକ ବନ୍ଧୁ, ଯେତେ ସାରା ଫଟୋ ଦେଖନ୍ତୁ, ବଙ୍କିମ ଝିଅଙ୍କ ପାଖାପାଖି ହିଁ ଅଛନ୍ତି ଏଭ୍ରି ଫଟୋଜରେ ଦେଖନ୍ତୁ।
ଆରେ, ଏଇଟା ତ ଆପଣ କୋଉ 2000, 2009, 10, 7, 8ର, ସେଇଟା ସବୁ ସ୍କୁଲ ମେଟ୍ସ, କ୍ଲାସମେଟ୍ସ, ଫ୍ରେଣ୍ଡସ୍।
ହଁ, ବଚପନ ସେ ହିଁ ସେମିତି ଅଛନ୍ତି ଆପଣ। ଦେଖନ୍ତୁ, ପ୍ରତ୍ୟେକ ଫଟୋରେ ବଙ୍କିମକୁ ଦେଖନ୍ତୁ, ତାଙ୍କ ପାଖରେ ଝିଅ ଥିବେ, ଆଇଦର ରାଇଟରେ ଅର୍ ଲେଫ୍ଟରେ।
ଆରେ
ନା, ଏଇଠି ବାଇଚାନ୍ସ ପୁଅ ଅଛନ୍ତି।
ଏ, this is not fair, ଏଇଟା ବହୁତ ପୁରୁଣା।
ଓକେ, ସୋ ଷ୍ଟାଇଲର ଲୁକ୍ରେ ବି ଟିକେ ଇଏ ଅଛି।
ଓକେ,
ଆପଣ ଟିକେ ଯୋଉ ଅରମାନ ମଲିକ, ମଲିକ ଡୁଓ, ଟିକେ କେବେ କେବେ କହିଛନ୍ତି କି ଲାଇକ୍ ଅରମାନ ମଲିକ ଭଳିଆ ଦେଖାଯାଆନ୍ତି ବୋଲି ଟିକେ ରିଜେମ୍ବଲ କରୁଛନ୍ତି?
ଟିକେ ରିଜେମ୍ବଲ କରୁଛନ୍ତି ତାଙ୍କ ସହିତ।
ମତେ ବହୁତ ଲୋକ ହାଡି ସାଣ୍ଡୁ ଭଳିଆ ଦେଖାଯାଉ କହିକିନା।
ଆଚ୍ଛା, ତ ଏ ସବୁ କମ୍ପ୍ଲିମେଣ୍ଟ କେମିତି ଲାଗେ ଶୁଣି?
ତ ଆକ୍ଚୁଆଲି
ଆରେ, ସେଇ ଗୋଟେ ଫଟୋ ଗୁଡ଼ା ଅବଶ୍ୟ
ଆଚ୍ଛା, ଫିଜିକ୍ରେ ବି ଆପଣ ବହୁତ ଚେଞ୍ଜ ହେଇଯାଇଛନ୍ତି। I think ଏବେ ଟିକେ ସ୍ଲିମ୍ ହେଇଯାଇଛନ୍ତି।
ତ ଦେଖନ୍ତୁ, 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 ବଙ୍କିମଙ୍କ ପାଖାପାଖିରେ ହିଁ ଝିଅ। ଏଟା ବୁଝି ହଉନି କି ବଙ୍କିମ ଝିଅଙ୍କୁ ଭଲ ପାଆନ୍ତି ନା ଝିଅମାନେ ବଙ୍କିମକୁ ବେଶୀ ଭଲ ପାଆନ୍ତି।
ନାଇଁ, ଝିଅମାନେ ବଙ୍କିମକୁ ଭଲ ପାଆନ୍ତି ଅଫକୋର୍ସ। ଆଣ୍ଡ ଏଇଟା ଗୋଟେ
ଯେତେ ଗୀତ ଦେଖିବେ, ଯେତେ ଫଟୋଜକୁ ଦେଖିବେ,
ଏଇଟା କୋଉ ଜାଗାରେ ପରଫର୍ମ କରିଛନ୍ତି?
ଏଇଟା ଏକ୍ସାଇମିରେ ଥିଲା। ଓ, କ'ଣ କୋଉଠୁ କୋଉଠୁ ଆଣୁଛନ୍ତି?
ଓକେ,
ଓକେ, ଦେଖନ୍ତୁ,
ତାଙ୍କ ଏକ୍ସପ୍ରେସନ ବି ଆପଣ ଟିକେ ନୋଟିସ୍ କରନ୍ତୁ।
ବଙ୍କିମଙ୍କ ଏକ୍ସପ୍ରେସନ ନୋଟିସ୍ କରିପାରୁଥିବେ।
ଆଚ୍ଛା, ଲୁକ୍ସ ୱାଇଜ ଆପଣ ଏତେ ଚେଞ୍ଜ କଲେ, ତାର କ'ଣ ରାଜ ଅଛି? ଜିମ୍ ଯିବା ଆଣ୍ଡ ଅଲ୍
ହଁ, ଟିକେ ମାନେ ମୁଁ ଭାବିଲି କି ନା, ଆଗକୁ ଯାଇକିନା ଯଦି ନ୍ୟୁଜ୍ 7କୁ ଆସିବାର ଅଛି ତ I have to fit and look good.
ଟିକେ? ଆଚ୍ଛା, Great, ବିଲକୁଲ ପରଫେକ୍ଟ।
ଆଚ୍ଛା, ଏଇ ରାଜଟା ଖୋଲିଲେନି ଆପଣ। ଆକ୍ଚୁଆଲି ଆପଣଙ୍କ ପାଖରେ ଝିଅ ନା ଝିଅଙ୍କ ପାଖରେ ଆପଣ ଥାନ୍ତି?
ନା, ମୋ ପାଖରେ ଝିଅ।
ଆପଣଙ୍କ ପାଖରେ ଝିଅ, because ଏତେ ସାରା ଝିଅଙ୍କ ଫଟୋ ଆମେ ଯେତେବେଳେ ଦେଖେଇ ସାରିଲୁଣୁ, ତ ବଙ୍କିମ କହିବା ପାଇଁ ବାଧ୍ୟ ହେବେ।
କଲର ଉଠା। ଓ ଗଡ।
ଆରେ
ଆଚ୍ଛା, ଏଇ ପର୍ଯ୍ୟନ୍ତ ପ୍ରପୋଜାଲ କିଛି ଆସିନି ବଙ୍କିମଙ୍କ ପାଖକୁ? यार, तुम तो कितने हैंडसम दिखते हो, कितना अच्छा गिटार बजाते हो, गाना गाते हो।
ନା, बस ଗୋଟେ ହିଁ ଜିନିଷ ଆସେ କି आप कितना अच्छा गाते हो, बट कितना अच्छा दिखते हो ମତେ କେହି କହନ୍ତିନି ତ।
ଏଇଟା ମିଛ, ସକାଳୁ ଶୁଦ୍ଧ ମିଛ।
ଦେଖ, ଗର୍ଲଫ୍ରେଣ୍ଡ ବି ଯିଏ ଥିବ,
ଏବେ ନିଜେ କହିଲେ ଝିଅମାନେ ଆସନ୍ତି ବୋଲି। ଆଚ୍ଛା, ଯଦି କୁହାଯିବ ପ୍ରଥମ ଗର୍ଲଫ୍ରେଣ୍ଡ, ତାହେଲେ ଆପଣ କାହାକୁ କହିବେ?
ଆରେ ଆରେ, କେହି ଏମିତି ଗର୍ଲଫ୍ରେଣ୍ଡ ହେଇନାହାନ୍ତି। ମାନେ ସାଙ୍ଗ ବହୁତ ଥିଲେ ମୋର ଆଜି, ମାନେ ବହୁତ ସାରା ସାଙ୍ଗ ଥିଲେ ଯେଉଁମାନେ ଝିଅ, ବହୁତ ଭଲ ସାଙ୍ଗ ବି, କ୍ଲୋଜ୍ ଫ୍ରେଣ୍ଡ, ବଟ୍
ଆଜି ବି ଅଛନ୍ତି ସେ ଫ୍ରେଣ୍ଡସିପ୍? ଆଜି ବି ଅଛି?
ଆଜି ବି ଅଛି ଫ୍ରେଣ୍ଡସିପ୍। ଏବେ ବି ସେମାନେ ମାନେ ବହୁତ ସାରା ଏମିତି ଝିଅ ଅଛନ୍ତି ଯେଉଁ
କେତେ ଜଣଙ୍କ ସହିତ ବ୍ରେକଅପ୍ କରିଛନ୍ତି?
ରିଲେସନସିପ୍ରେ ଆସିଲେ ହିଁ ବ୍ରେକଅପ୍ ହୁଏ।
ଓକେ,
ତ ଅନଫର୍ଚୁନେଟଲି ଆମର କେହି ଏମିତି ସିରିୟସ୍ ହେଇନି ଏପର୍ଯ୍ୟନ୍ତ। ତ ହୋପଫୁଲି, କାହିଁକିନା ଦେଖନ୍ତୁ, ଗର୍ଲଫ୍ରେଣ୍ଡ ଯଦି ହେବ ତାହେଲେ ମ୍ୟୁଜିକ୍ କେତେ ଟାଇମ୍ ଦେବି?
ଆଚ୍ଛା, ଏଇ ଯୋଉ ଗୋଲାପ ଫୁଲଟା ଦିଆହଉଛି ସେ ଯୋଉ ଫଟୋରେ,
ମ୍ୟୁଜିକ୍ ଏଇଟା ଆମର ଯୋଉ ତେରି ଆଁଖେ ମେଁ ଯୋଉ ଆମେ କଥାବାର୍ତ୍ତା ବିଷୟରେ, ଗୋଟେ ପ୍ରମୋସନାଲ ସୁଟ୍ ଥିଲା। ସେଟା ହିରୋ ହିରୋଇନ୍ ଅଛନ୍ତି, ମୁଁ ମଝିରେ ଗୋଟେ କବାବ ହେଇକି
ଓକେ,
କବାବ में ହଡ୍ଡି ହେଇଛନ୍ତି।
ଠିଆ। ହଁ,
କବାବରେ ହଡି ହେଇଛନ୍ତି।
ଆଚ୍ଛା, ଯେହେତୁ ସିଙ୍ଗର।
ସୋ ଏମିତି କେତେବେଳେ କଲେଜ ସାଙ୍ଗଙ୍କର ବି କବାବରେ ହଡି ହେଇଛନ୍ତି? କାହାର ଗୋଟେ ରିଲେସନସିପ୍ ଥିଲା ଆଣ୍ଡ ଆପଣଙ୍କ ପାଇଁ ସେ ରିଲେସନ ବ୍ରେକଅପ୍ ହେଇଛି?
ବହୁତ ହେଇଛି। ନା, ମୁଁ ଭଙ୍ଗେଇନି, ମୁଁ ଯୋଡ଼ିଛି ବହୁତ ସାରା ରିଲେସନସିପ୍, ୟାକୁ ନେଇକି ତାକୁ, ତାକୁ ନେଇକି ନା ମୁଁ ଗୀତ ୟାକୁ ନେଇକି ତା, ମୁଁ କହିବି କି ତାକୁ ଗାଇଲା ବେଳକୁ କହିବି ତାଙ୍କ ଗୀତ ମୁଁ ଗାଇ ଦେଉଛି ଆପଣଙ୍କ ପାଇଁ, ଏମିତି ହେଇଛି ବହୁତ।
ହଁ,
ଓକେ, ବଟ୍ ଆପଣଙ୍କ ପାଇଁ କାହା ରିଲେସନ ବ୍ରେକଅପ୍ ହେଇ?
ବଟ୍ ନା, ସେମିତି କରିନି। ଭଗବାନ ଅଛନ୍ତି ଉପରେ, ଦେଖୁଛନ୍ତି, ତ ମୁଁ ଏମିତି କିଛି କରିନି।
ଆମେ ତ ଜାଣିଛୁ ଭଗବାନ ଅଛନ୍ତି କି
ଇଏ ଅମୃତା ଅନ୍ତରାଙ୍କ ସହିତ।
ଏଇଟା ଅମୃତା ଭାରତୀ।
ଅମୃତାଙ୍କ ସହିତ ଗୋଟେ କଭର ଗାଉଛନ୍ତି ବୋଧହୁଏ
ହଁ, ନା, କଭର ନେଇ, ଗୋଟେ ଫର୍ଷ୍ଟ ଅରିଜିନାଲ ଗୀତଟା ସେଇଟା।
ଅରିଜିନାଲଟା।
ତାର ପ୍ରମୋସନ ପାଇଁ ଇନଫ୍ୟାକ୍ଟ ଆସିଥିଲି ଏଠିକି, ତ ସେ ଗୀତ ମୁଁ ମିଶିକି ତାଙ୍କ ସାଙ୍ଗରେ ଗାଇଛି। She is a very talented singer.
କିଛି ୟଙ୍ଗ ଡେଜ୍ର ବି ଫଟୋଜ ଅଛି ଯୋଉଟା ଦେଖେଇବୁ ଆମେ ଆପଣଙ୍କୁ, don't worry. Show ଯୋଉ କଥା କହିଲେ ହିନ୍ଦୀରେ ଯୋଉଟା ଅରିଜିନାଲ ଏବେ ବହୁତ ବହୁତ ପପୁଲାର ମଧ୍ୟ ହେଇଛି, ଏଭ୍ରି ସାଇଟ୍ସରେ ସେ ଗୀତ ମଧ୍ୟ ଆଭେଲେବଲ୍ ଅଛି ଏବଂ ତାର ମଧ୍ୟ ବହୁତ ଭଲ ଲିସନର୍ସ ହେଲେଣି।
ଆଜ୍ଞା, ସେ ଗୀତଟା ମୋର ଫର୍ଷ୍ଟ ସିଙ୍ଗଲ ସେଇଟା। I am really proud କି ମୁଁ ସେଇଟା ବି ମୁଁ ନିଜେ କମ୍ପୋଜ କରିଥିଲି ଆଣ୍ଡ ମୁଁ ସେଥିରେ ବି ଅନ୍ତରାଙ୍କ ସାଙ୍ଗରେ ହିଁ ଗାଇଥିଲି ସେ ଗୀତଟା।
ଆଚ୍ଛା, କମ୍ପୋଜ କରିବାଟା ଆପଣଙ୍କ ପାଇଁ ଇଜି ନା ଗାଇବାଟା?
ଗାଇବାଟା
ନା ଆପଣ ଭାବିଲେ କି ମୁଁ ଆଉ କାହା ଅଣ୍ଡରରେ ଗାଇ ପାରିବିନି?
ନା, ମୁଁ ଗୋଟେ ସିଙ୍ଗର ଫର୍ଷ୍ଟ। ବହୁତ ଲୋକ କହନ୍ତି ଗିଟାରିଷ୍ଟ, କମ୍ପୋଜର। ନା, First, I'm a singer. I just play this instrument as a backup. ମୁଁ ଗୋଟେ ସିଙ୍ଗର, କମ୍ପୋଜିସନ୍ ଧୀରେ ଧୀରେ ଆସିଲା, ହେଇଯାଉଛି।
ଆଜିକାଲି ଆମେ ଦେଖୁଛୁ କି ପ୍ରତ୍ୟେକ ସିଙ୍ଗର ଗୋଟେ ଇନଷ୍ଟ୍ରୁମେଣ୍ଟ ଶିଖୁଛନ୍ତି। ସୋ
ଶିଖୁଛନ୍ତି, ଶିଖିବା କଥା ବି, କୋଉ ବି ହାରମୋନିୟମ ହଉ, କିବୋର୍ଡ଼ ହଉ କିମ୍ବା ଗିଟାର ହଉ।
ୱାଇ, ମାନେ କ'ଣ ପାଇଁ ଏମିତି?
କାହିଁକି ନା ଗୋଟେ ଇନଷ୍ଟ୍ରୁମେଣ୍ଟ ଥିଲେ ନା ଆପଣଙ୍କୁ ଗୋଟେ ସପୋର୍ଟ ମିଳେ। This is support system for us. ତ ଏଇଟା ବହୁତ ହେଲ୍ପ କରେ ମୋତେ ଜିନିଷଟା।
ଟେନସନ୍ ବି ନାହିଁ ନା ଏତେ ସାରା ଟ୍ରୁପକୁ ନେଇଯିବାର, ଆପଣ ଚାଲିଲେ, ଆପଣଙ୍କ ଗିଟାର ଚାଲିଲା ଆଣ୍ଡ
ଏକ୍ଜାକ୍ଟଲି, ସେଇଟା ବି ଗୋଟେ ଆଡ଼ଭାଣ୍ଟେଜ୍। ଆଉ ମୁଁ ମୋର ଆଉ ଗିଟାର ବଜେଇବାର ଫାଇଦା ହେଲା କି ଆପଣଙ୍କ ପାଖରେ କମାଣ୍ଡ ଅଛି ଶୋର, ଆପଣ ଯେମିତି ଚାହିଁବେ ଲିଡ୍ କରିବେ।
କନସର୍ଟ ଆରାମସେ ହେଇପାରିବ।
You the leader of the boat. ତ this is how it is.
Okay, so ସେଇ ଗୀତଟା କ'ଣ ଆମକୁ ଶୁଣେଇବେନି?
ଡେଫିନେଟଲି ଶୁଣିବା। ଫର୍ଷ୍ଟ ଅଫ୍ ଅଲ୍ ମୁଁ ଲିସନର୍ସ ମାନଙ୍କୁ କହିଦେବାକୁ ଚାହୁଁଛି କି ଏ ଗୀତଟା ଯେଉଁ ମୁଁ କରୁଛି, this is called ତେରି ଆଁଖେଁ ଗୀତର ନାଁ, ମୁଁ କମ୍ପୋଜ କରିଛି। ଆଣ୍ଡ ଡିମ୍ପଲ ଆହିରୱାର, ସେ ଇନ୍ଦୋରରେ ରହନ୍ତି। Let me take his name, take her name, sorry. ସେ ବହୁତ ସୁନ୍ଦର ଭାବରେ ଗୀତଟା ଲେଖିଛନ୍ତି and take her name, I said.
Take her name. ହଁ, okay.
And please ଏ ଗୀତଟା ଯଦି ଭଲ ଲାଗିବ ଆପଣଙ୍କୁ, ପ୍ଲିଜ୍ ଫର୍ଷ୍ଟ ଅଫ୍ ୟୁଟ୍ୟୁବରେ ଯାଇକି ଦେଖିଦେବେ। My name is Bankim Patel Music is my channel name, YouTube channel, Instagram ସବୁଠି ଅଛି। And most importantly, this song is right now streaming across all the digital streaming platforms, Gaana, Hungama, Jio Saavn, Spotify, iTunes and News 7 ରେ ବି ତ ଆପଣ ଶୁଣିପାରିବେ।
And News 7 ରେ ବି, ନ୍ୟୁଜ୍ 7 ରେ ବି ଶୁଣିବାକୁ ପାଇବେ। ନ୍ୟୁଜ୍ 7 ର ୟୁଟ୍ୟୁବ ଚ୍ୟାନେଲରେ ମଧ୍ୟ ଅଲ୍ ଟାଇମ୍ ଆପଣ ଦେଖିବାକୁ ପାଇପାରିବେ। ସୋ ପ୍ଲିଜ୍ ଶୁଣନ୍ତୁ।
Yes. तेरी आंखें कहना चाहे मुझे, लफ्ज तेरे जो कह ना सके, तेरी बातें कहना चाहे मुझे, हम तुम यूं ही संग चले। मेरे दिल के पन्नों पे बस तेरे ही नाम के लिख दो इन हाथों पे कुछ नगमे प्यार के।
ଆପଣମାନେ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଛନ୍ତି ଏବଂ ଆଜି ଆମ ସହିତ ଅଛନ୍ତି ବଙ୍କିମ ପଟେଲ, ମୋନା କେପି ଏବଂ ଇଏ ମୋ ସହିତ ସୁନ୍ଦରୀ ଗୁଡ୍ଡି। ଆଜି ଆମେ କଥା ହେଉଛୁ ତାଙ୍କ ସହିତ।
ଆଚ୍ଛା, ଗୋଟେ ପ୍ରଶ୍ନ, ଯେତେବେଳେ ବଲିଉଡକୁ ଯାଆନ୍ତି ସିଙ୍ଗର୍ସ କମ୍ପୋଜର ଟିକେ ନାଁ ଚେଞ୍ଜ କରନ୍ତି, ଆପଣଙ୍କର କିନ୍ତୁ ଲଙ୍କା ବଙ୍କା ନାଁଟେ ବଙ୍କିମ।
ଏ ନାଁରେ ଗୋଟେ ବହୁତ ଫନି ଇନସିଡେଣ୍ଟ ଅଛି। ଇନସିଡେଣ୍ଟ ନାହିଁ, ଗୋଟେ ଫର୍ଷ୍ଟ ଫର୍ଷ୍ଟ ମୋତେ ଲାଗୁଥିଲା, ମା, ମୋତେ ଆଉ କିଛି ନାମ ମିଳିଲାନି ତମକୁ, ଏମିତି ଗୋଟେ ନାଁ କାହା ବଙ୍କି, ଆଉ କିଛି ନାଁ ନାହିଁ, ଅଭିଷେକ, ରାହୁଲ କିଛି ଦେଇ ଦେଇଥାନ୍ତ।
ବଙ୍କିମ, ହଁ
ତାଙ୍କ ପାଖରେ କିଛି ଆନ୍ସର ନଥିଲା, ଦେଇଦେଇଛୁ ଦେଇଦେଇଛୁ। Over the time I realize କି anything which is odd is good.
ହୁଁ
ଆଉ ବହୁତ ହି କମ୍ ଲୋକଙ୍କର ନାଁ ବଙ୍କିମ ଅଛି, ସେଟା ପୁଣି ପଟେଲ। ଲୋକଙ୍କୁ ଲାଗେ ଫର୍ଷ୍ଟ ନାମରୁ ବଙ୍ଗାଳୀ, ସେକେଣ୍ଡ ନାମରୁ ଗୁଜରାତି, ବଟ୍
ହୁଁ
ହଁ,
ସମ୍ବଲପୁରୀ। ତ ହୋଲ୍ ଥିଙ୍ଗ is different. ତ coming back to your question, ଭାବିଲି କି ନା, let's keep this name, ଯାହା ହବ ଦେଖ।
ତ every odd is a style.
Every odd is a style, yes.
କିଛି ପୁରୁଣା ଫଟୋସ୍ ଅଛି ଆମ ପାଖରେ, ଟିକେ ଦେଖେଇବୁ? ଟିକେ ଦେଖନ୍ତୁ
କ'ଣ ଆସିଛି ଦେଖିବା ପିଟାର।
କ'ଣ ବାହାରୁଛି ସେ ଫଟୋ ଭିତରେ। ଇଏ କିଏ?
ଏ ମୋ ଭାଇ, ସେ କଜିନ୍ ମୋର।
ଓକେ, ଆଣ୍ଡ ଏଠି 10 ଟଙ୍କାଟେ କ'ଣ ଦେଖାଉଛନ୍ତି ଆପଣ?
ଏଇଟା ମୋ ସାନ ଭାଇ।
ଏଇଟା କୋଉ କ୍ଲାସ୍?
ଓ ଗଡ୍, କୋଉ କୋଉ, ଆରେ
ଆଚ୍ଛା, କ'ଣ ପିକନିକ୍ ଯାଇଥିଲେ?
ଏଇଟା କୋଉ କ୍ଲାସ୍ରେ?
ପିକନିକ୍ ଯାଇଥିଲୁ ଆମେ ଗୋଟେ।
ହୀରାକୁଦ ଡ୍ୟାମ୍ରେ।
ଏଇଟା ଆମ ବିଟେକ୍ରେ ଥିଲା, I think.
ଆଚ୍ଛା,
ଏଇଟା ଫର୍ଷ୍ଟ ଇୟର୍ରେ।
କିଏ କିଏ ଅଛନ୍ତି ସବୁ, ନା ମନେ ଅଛି ସବୁ ସାଙ୍ଗ?
ଏଇଟା ଆମର ହର ପଟେଲ, ତାଙ୍କ ସାମ୍ନାରେ ପରଫର୍ମ କରିଥିଲି।
ହର ହର।
ମୋ ଫର୍ଷ୍ଟ ସେଲିବ୍ରିଟିଙ୍କ ସାଙ୍ଗରେ ଯାଙ୍କ ପରଫର୍ମ କରିଥିଲି, ସେଟା ସେ ହେଉଛନ୍ତି। ଏଇଟା ମୋର କେରଲାରେ ଯେଉଁ ଆମେ ଯାଇଥିଲୁ ତାଙ୍କମାନଙ୍କୁ। ଏଇଟା ଗୋଟେ ସାଙ୍ଗର ବାହାଘର XIB ଟାଇମ୍ରେ। ଏଇଟା ସୋଆ ରେଡ଼ିଓରେ ଫର୍ଷ୍ଟ ମୋର ଯେତେବେଳେ ହେଇଥିଲା, ଗୋଟେ ଇଏ କରିଥିଲି ସେଇଠି। ଏଇଟା ମୋ ଦିଦି ମାପିନା ଦିଦି, I hope you are watching this.
show କେତେ ଭାଇ ଭଉଣୀ?
ଏଇଟା ମୋ ଭଉଣୀ, ସେ ହେଉଛି ମୋର କଜିନ୍ ସିଷ୍ଟର ପିଙ୍କି, ଲଙ୍ଗ ରନ୍ରେ।
ଯାହାଙ୍କ ସହିତ ଲଙ୍ଗ ଲଙ୍ଗ ଡ୍ରାଇଭ୍ ବି ଯାଆନ୍ତି ଆପଣ।
ଏଇଟା ମୋ ଆଈ, ସେ ବି ଦେଖୁଛନ୍ତି।
I.
ସେଇଟା ମୋ ଭାଇ। ଏଇଟା ବି ମୋର କଜିନ୍ ସିଷ୍ଟର।
ସୋ ଗାଲରେ କ'ଣ ସେଟା ହାପି ବର୍ଥଡେ କେକ୍ ଲାଗିଥିଲା?
ଏଇଟା ବି କଜିନ୍ ସିଷ୍ଟର। ହଁ, ଏଇଟା ମୋ mummy papa. Thank you so much papa, mummy, for everything.
କ'ଣ ନନା ବାହାରିଛନ୍ତି?
ନନା ପୂଜା କରି ବାହାରିଛନ୍ତି ବର୍ତ୍ତମାନ।
ନୂଆଖାଇ ଜୁହାର।
ନୂଆଖାଇ ଜୁହାର। ଆକ୍ଚୁଆଲି ଏଇଟା ମୋ କମ୍ପାନୀରେ ଫର୍ଷ୍ଟ ପରଫର୍ମାନ୍ସ ଥିଲା ମୋର।
ଓକେ,
ଏଇଟା ମୋ mummy, mummy papa, again mummy.
Show ମାଙ୍କୁ କେତେ ହଁ,
ମାଙ୍କୁ ବହୁତ ଭଲ ପାଆନ୍ତି
ବହୁତ ବହୁତ ବହୁତ।
ଆଚ୍ଛା, ମାଙ୍କୁ କୋଉ ଗୀତ ଭଲ ଲାଗେ ଆପଣଙ୍କର ବହୁତ?
ମାଙ୍କୁ ମୋର ସବୁ ଗୀତ ଭଲ ଲାଗେ।
ସବୁ
ମୋ ମାଙ୍କୁ,
ପୁଅରେ ଟିକେ ଭଜନ ଗା ଟିକେ ତ, ସେମିତି ଗୀତ
ଆରେ ଏକ୍ଜାକ୍ଟଲି, ମୋ ମା ସବୁବେଳେ କହନ୍ତି, ତୁ ଭଜନ କାହିଁ ଗାଉନୁ, ତୁ ଭଜନ ଶିଖୁନୁ କାହିଁକି, ସେଥିରେ କାହିଁ ବଜଉନୁ।
ସେଇଥିରେ କାଇଁ ବଜଉନୁ?
ଏକ୍ଜାକ୍ଟଲି ସେଇ ଜିନିଷ ସବୁବେଳେ କହନ୍ତି। ଏଇଟା
ଏଇଟା ଶର୍ମନ ଯୋଶୀ,
ଶର୍ମନ ଯୋଶୀଙ୍କ ସାଙ୍ଗରେ
ଶର୍ମନ ଯୋଶୀଙ୍କ ସହିତ।
ରାଇଟ୍।
ମୋତେ ବହୁତ। ଏଇଟା ଗୋଟେ ଭାଇ ଭଉଣୀମାନଙ୍କ ସାଙ୍ଗେ ଯାଇଥିଲୁ କ୍ରିକେଟ ମ୍ୟାଚ୍ ଦେଖିବାକୁ। ଆରେ ବାह!
ଏଇଟା ପାପାଙ୍କୁ ବୋଧେ ଏଇ ପୋଷ୍ଟଟା ଆପଣ ଶିଖେଇଥିଲେ?
ନା ନା, ସେ ଟ୍ୟାଲେଣ୍ଟେଡ, ବହୁତ ଟ୍ୟାଲେଣ୍ଟେଡ। ମୋ
ପାପା ବହୁତ ଟ୍ୟାଲେଣ୍ଟେଡ।
ବାପା ଟ୍ୟାଲେଣ୍ଟେଡ, ସେଥିପାଇଁ
ପାପା ପାପା होते हैं।
ଆଚ୍ଛା, ପାପା
ବଚ୍ଚା ବି।
ଏଇଟା ମୋ ଭାଇ ବବଲୁ ଭାଇ, ତାଙ୍କର ମ୍ୟାରେଜରେ ଏଇଟା ଆମ ସବୁ କଜିନ୍ସ ମାନେ।
ପାପା ହୋତେ।
ଏଇଟା ମୋ ଭାଇ ସନ୍ଦୀପ ପଟେଲ, ସେ ଆମ ଯାଙ୍କ ସାଙ୍ଗରେ ମୋର ବାପା ମୋ ସାନ ଭାଇଟା ଅଛି ପ୍ରୀତମ ପଟେଲ, ଯାହାଙ୍କ is my biggest support of my life.
କେତେ ଭାଇ ଭଉଣୀ ଆପଣ?
And ଏଠି ଅନୁରାଧାଜୀଙ୍କ ସହିତ,
ଏଇଟା ଅନୁରାଧାଜୀଙ୍କ ସାଙ୍ଗରେ ବହୁତ ବହୁତ ବଡ଼ ପ୍ରାଉଡ୍ ମୋମେଣ୍ଟ ଥିଲା, ଯେତେବେଳେ କହିଲେ କି "बेटा, आपका आवाज़ बहुत अच्छा है।" I think ତାଠୁ ବଡ଼ କମ୍ପ୍ଲିମେଣ୍ଟ ଦୁନିଆରେ କିଛି ଶୁଣିନି ମୁଁ।
ଲାଇଫରେ କିଛି ନାହିଁ।
ଏଟା ତାଙ୍କରି ଠାରୁ ଆପଣ ଆୱାର୍ଡ ନେଉଛନ୍ତି।
ବହୁତ ବହୁତ ଭଲ ଲାଗିଥିଲା। ସେ ନିଜ ହାତରେ ଦେଇଥିଲେ ମୋତେ। ଏଇଟା କଳିଙ୍ଗ ସ୍ୱରାଜରେ ଯେଉଁ ହେଇଥିଲା ଆମ ପରଫର୍ମାନ୍ସଟା ପୁନେରେ ଷ୍ଟାଡ଼ିୟମରେ, ସେଇଠି ଥିଲା। Thank you so much, Kalinga Swaraj and Deepak ଭାଇ specially for this.
ଏଇଟା କଭର ସଙ୍ଗ ବେଳେ ସଙ୍ଗ।
ଏଇଟା ସବୁ କଭର ସାଙ୍ଗରେ ଆମ ଘରକୁ we have converted that into visual studio.
ହଁ,
Okay, so definitely ଆମେ ତ ଫଟୋ ଦେଖେଇଲୁ, ମସ୍ତିଖୋର ପିଲା ଆପଣ ଆଣ୍ଡ ଗୀତ ବି ଗାଉଛନ୍ତି,
କେବେ କାନ୍ଦିଛନ୍ତି ଲାଷ୍ଟ? ବହୁତ ଫ୍ରଷ୍ଟ୍ରେଟ୍
ବହୁତ ଜୋର କାନ୍ଦିଛନ୍ତି।
ହଁ, କାନ୍ଦିଛି,
ହେଇଛନ୍ତି ବହୁତ?
କାନ୍ଦିଛି। ଆକ୍ଚୁଆଲି ଥରେ ଗୋଟେ ରିଜେକ୍ସନ୍ ହେଇଥିଲା ମୋର, ମାନେ ମୁଁ ନାଁ ନେବିନି ସେ ରିଜେକ୍ସନ୍, ବଟ୍ ସିଙ୍ଗିଂ ରିଲେଟେଡ଼ ଗୋଟେ ବହୁତ ହି ମୁଁ ଭାବିଲି କି ନା ମୁଁ I am just worth of କିଛି ନାହିଁ, ମୋର ୱର୍ଥ ନାହିଁ, ମାନେ ଏଇ ରେଟ୍ରେ ରିଜେକ୍ସନ୍ ହେଲା, ମୋତେ ବହୁତ ବହୁତ ବାଧିଲା। ଯେତେବେଳେ ଆପଣ ବହୁତ ମେହନତ କରିଥିବେ ଆଣ୍ଡ ଦେନ୍ ଗୋଟେ ରିଜେକ୍ସନ୍ ହୁଏ, ସେତେବେଳେ ଫିଲ୍ ଲାଇକ୍ କ'ଣ କରୁଛି, ମୁଁ ବହୁତ ଡିଭାଷ୍ଟେଟେଡ଼ ହେଇଯାଇଥିଲି and that took quite long time.
ତାପରେ କେମିତି ପଜିଟିଭ ଏନର୍ଜି ଆଣିଲେ?
ତାପରେ ପୁଣି ବହୁତ ସାରା ଏମିତି କହିଲେ କି I can do it, I can do it. Another thing I follow is I do tune into lot of motivation stuff. ବହୁତ ସାରା ୱାର୍ଲଡରେ ଯେତେ ସାରା ମୋଟିଭେସନ୍ ସ୍ପିକର୍ସ ଅଛନ୍ତି, ସେମାନେ ଆପଣଙ୍କୁ ଗୋଟେ ଏନର୍ଜି ଦେଇ ଦିଅନ୍ତି। I think that's something important. And ମୋ ଭାଇ ସାଙ୍ଗରେ, ଆମ ଫ୍ୟାମିଲି ମେମ୍ବର୍ସ, ସବୁ କ୍ଲୋଜ୍ ଲୋକଙ୍କ ସାଙ୍ଗରେ କଥା, they keep pushing me every time. ତ ସେଇଟା ଗୋଟେ
କାହା ସହିତ ଆପଣଙ୍କ ସିକ୍ରେଟ ସେୟାର କରନ୍ତି?
ମୋ ଭାଇ।
ସାନ ଭାଇ।
ଭାଇ ସହିତ।
ମୋ ସାନ ଭାଇ is my best friend and of course ଗୋଟେ ସେ ବି ସେୟାର କରେ।
ଆଚ୍ଛା, ସିଏ ବି ସେୟାର କରନ୍ତି?
ଆଣ୍ଡ ଆଉ ଗୋଟେ ଜଣଙ୍କ ନାଁ ନେବାକୁ ଚାହିଁବି, ସନ୍ଦୀପ ପଟେଲ, ଯେଉଁ ମୋ ଭାଇ ଅଛନ୍ତି। ସେ ମୋର ନିଜ ଭାଇଠୁ ବି ଆହୁରି ସେ କ୍ଲୋଜ୍ କାଇଣ୍ଡ ଅଫ୍ କହିପାରିବେ and he is the like brother, ସବୁ କିଛି କରନ୍ତି। One more person, Swagato, he is also there who takes care of, ମାନେ ସେ ମୋତେ ବହୁତ ହେଲ୍ପ କରନ୍ତି ୱିଥ୍ ରେସ୍ପେକ୍ଟ ଟୁ this, କ'ଣ କରିବା କଥା, because it's not that you should have only person who praises you, but then yes, critics ବି ରହିବା ଜରୁରୀ। ଆଉ ମୋ ବାପା ବି ବହୁତ କ୍ରିଟିକ୍, ବଡ଼ କ୍ରିଟିକ୍ ମୋର। ସବୁବେଳେ କହନ୍ତି କି ନା, ସେ ବହୁତ କମ୍ ପ୍ରେଜ୍ କରିବେ, ବଟ୍ କହିବେ ଏଇଟା ଭଲ ନାହିଁ, ସେଇଟା ଭଲ ନାହିଁ। ତ I think that's really important in your life. ସବୁବେଳେ ଖାଲି ଭଲ ହେଲେ ନାହିଁ।
କ୍ରିଟିସିଜମଟା ରହିଲେ ଆଉ ଆଗକୁ ବଢ଼ିପାରିବେ।
ହଁ, ବହୁତ ଜରୁରୀ। That's the way you grow, I think.
Okay, ସମୟ ସରି ସରି ଆସୁଛି, କ'ଣ ମ୍ୟାସଅପ୍ ଶୁଣେଇବେ କ'ଣ ନା? Time is your.
Yes, ଗୋଟେ ମ୍ୟାସଅପ୍ କରିବା, ମୋ one of my favourite mashups. ଏଇ ଗୀତଟା ମୁଁ ଅଲମୋଷ୍ଟ କରେ ତ। अल्लाह मुझे दर्द के काबिल बना दिया, तूफान कोई कश्ती का साहिल बना दिया, बेचैनियां समेट के सारे जहान की, जब कुछ न बन सका तो मेरा दिल बना दिया। ओ साथी, तेरे बिना राही का राह दिखे ना, ओ साथी, तेरे बिना साहिल धुआं धुआं। तू नज़्म नज़्म सा मेरे होठों पे ठहर जा, मैं ख्वाब ख्वाब सा तेरी आंखों में जागूं रे। तू इत्र इत्र सा मेरे रूह में आके बस जा, जिस ओर तेरी शहनाई उस ओर मैं भागूं रे। वो अच्छा चलता हूँ, दुआओं में याद रखना, मेरे जिक्र का जुबां पे स्वाद रखना, दिल के संदूकों में मेरे अच्छे काम रखना, चिट्ठी तारों में भी तेरा ही सलाम रखना। अंधेरा तेरा मैंने ले लिया, मेरा उजला सितारा तेरे नाम किया। चन्ना मेरे आ मेरे आ, चन्ना मेरे आ मेरे आ, चन्ना मेरे आ मेरे आ बेलिया ओ पिया, चन्ना मेरे आ मेरे आ, चन्ना मेरे आ मेरे आ, चन्ना मेरे आ मेरे आ बेलिया ओ।
क्या बात है, ऑसम बंकिम, ऑसम।
Thank you.
Thank you very much for coming and ଏତେ ଗୁଡ଼ିଏ ଗୀତ ଶୁଣେଇଲେ ଆଣ୍ଡ ଆପଣଙ୍କ ଫ୍ୟାନ୍ ମାନଙ୍କୁ, ଆପଣଙ୍କ ଗର୍ଲଫ୍ରେଣ୍ଡ ମାନଙ୍କୁ ଆଣ୍ଡ ପରିବାରର ମେମ୍ବର୍ସ ମାନଙ୍କୁ ଦେଖିବା ପାଇଁ ଆଜି ରିକ୍ୱେଷ୍ଟ କରିଥିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
So thank you so much କି ସେମାନେ ଫେଥ୍ କରିଥିଲେ, ତାକୁ ଆଜି ଆପଣ ପ୍ରୁଫ୍ କଲେ। ଆଗକୁ ଆଗକୁ ଆପଣଙ୍କ ଗାଡ଼ି, ଆପଣଙ୍କ ଗିଟାର ଟ୍ୟୁନିଂ ଏମିତି ବଢ଼ି ବଢ଼ି ଚାଲୁ। Thank you so much.
Thank you so much.
Thank you so much. And Before leaving, just କିଛି କିଛି କହିବାକୁ ଚାହିଁବି। First of all, thank you so much Bollywood Odia Association, ଯୋଉଟା ଗୋଟେ ବଡି ଅଛି ବମ୍ବେରେ, ଯେଉଁମାନେ who takes care of uniting all the Odia artist, Odia culture ପାଇଁ ସେମାନେ ବମ୍ବେରେ କିଛି କରୁ ପିଲାମାନେ।
ବହୁତ କମ ସମୟ ଅଛି, ଯାହାକୁ thank you ଦେବା କଥା ଫଟାଫଟ ଦେଇଦିଅନ୍ତୁ।
Yes, Sanjay ଭାଇ, thank you so much for everything. KP ଭାଇ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। Saugata, thank you so much. And most importantly, thank you ବାପା, ମା and ଭାଇ for having that faith in me. ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଣ୍ଡ ମୁଁ ଚେଷ୍ଟା କରିବି ଆଗକୁ ଯାଇକି କିଛି କରିବା ପାଇଁ। Thank you so
ବହୁତ
Thank you.
much.
ବହୁତ ଧନ୍ୟବାଦ। Thank you, thank you.
Thank you all the listeners.
ଯୋଉ ଗର୍ଲଫ୍ରେଣ୍ଡ ତାଙ୍କ ଲାଇଫରେ ଥିଲେ, ସେ ବ୍ରେକଅପ୍ ନେଇଯାଇଛନ୍ତି, ନହେଲେ ତାଙ୍କୁ ବି ଆଜି thank you ଏଠି ମିଳିଥାନ୍ତା। ଏମିତି କିଛି ଟ୍ୟାଲେଣ୍ଟକୁ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଲେଖି ଜଣେଇବେ ଆମକୁ।
अच्छा, चलते हैं, दुआओं में याद रखना। Have a good day.
Bye bye.